ସକାଳୁ ଜଳଖିଆ କରି ଆମେ ଆରମ୍ଭ କରିଥିଲୁ ଆମର ଦିନଟି। Hello everyone, welcome and welcome back to my channel. ରାତିରେ ଯେଉଁ ସନ୍ତୁଳା ହେଇଥିଲା, ସେଇଟା କିଛି ବଳି ଯାଇଥିଲା, ସେଇଟାକୁ ଆମେ ଖାଉଥିଲୁ। ଆଉ ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରିବେ କି ବାସି ସନ୍ତୁଳାର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ତ ବହୁତ ସାରା କାମ ଥିଲା। କାମ ସାରିକିରି ରେଡ଼ି ରୁଡ଼ା ହେଇକିରି ଆମେ ଟିକେ ବାହାରିଲୁ ବାହାରକୁ ଯିବା ପାଇଁକି। ଠାକୁରଙ୍କୁ ଟିକେ ମନ୍ଦିର ଯିବା ପାଇଁ ଇଚ୍ଛା ହେଉଥିଲା, ଠାକୁରଙ୍କର ଦର୍ଶନ କରିବା ପାଇଁ। ଆଉ ସବୁଠୁ ବଡ଼ ଇଚ୍ଛା ଥିଲା ଯେ ମନ୍ଦିରରେ ଠାକୁରଙ୍କର ପ୍ରସାଦ ଖାଇବା ପାଇଁକି। କିନ୍ତୁ ଏସବୁ ଜିନିଷରେ ଡୋରି ଲାଗିବା ନିହାତି ଦରକାର। ଆମେମାନେ ବିଶ୍ୱାସ କରୁ, ଠାକୁରଙ୍କର ତ ଦର୍ଶନ ମିଳିଗଲା, ହେଲେ ପ୍ରସାଦ ମିଳିଲାନି, କାହିଁକିନା ଆମେମାନେ ବହୁତ ଲେଟ୍ରେ ଯାଇଥିଲୁ ଆଉ ମନ୍ଦିରରେ ପ୍ରସାଦ ସରିଯାଇଥିଲା। କେଉଁଠି ଖାଇବୁ ଭାବିକିରି ଗୋଟେ ନ୍ୟୁ କାଳିକା ହୋଟେଲକୁ ଆମେ ଯାଇଥିଲୁ, ଯେଉଁଠିକି ଭଗବାନଙ୍କ ଆଶୀର୍ବାଦରୁ ଲାଷ୍ଟ ମୋମେଣ୍ଟରେ ଆମକୁ ଖାଇବା ମିଳିଗଲା, ଭେଜ୍ ବିରିୟାନୀ। ଖାଇବା ବି ବହୁତ ଟେଷ୍ଟି ଥିଲା, ବହୁତ ଶାନ୍ତି ଲାଗିଲା, ଭଲ ଲାଗିଥିଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଭିଡ଼ିଓ ଦେଖିବା ପାଇଁ କି ଏମିତି ମୋ ସହ କନେକ୍ଟ ହେଇ ରହିଥାନ୍ତୁ।